ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରୁ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଅଛି ଥିବେ ମଧ୍ୟ। ତ ତଣ୍ଟି ଟିକେ ହେଇଯାଇଛି। ତ ଫାଇନାଲି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ବ୍ଲଗ୍ ବହୁତ ଦିନର ବାକି ପଡ଼ିଛି, ମାନେ ବ୍ଲଗ୍ ତ କରିଛି କିନ୍ତୁ ତାକୁ ଏଡ଼ିଟିଂ କରିବାକୁ, ଯେମିତିକି ଆ ପୂର୍ବ ବ୍ଲଗ୍ରେ କହିଥିଲି ଆପଣଙ୍କୁ ଯେ ତିତଲିର ଆନୁଆଲ୍ ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ଟୋଟାଲି ମୋର ମାନେ ବ୍ଲଗ୍ ଟିକେ ଷ୍ଟପ୍ କରିଦେଇଥିଲି। କାହିଁକିନା ଜାଣିଛନ୍ତି, ମୁଁ ହିଁ ସବୁ ବ୍ଲଗ୍ ସୁଟ୍ କରେ ଆଉ ଏଡ଼ିଟିଂ ବି କରେ, ତ ସେଥିପାଇଁ ଦୁଇ ଆଡ଼ୁ ମ୍ୟାନେଜ୍ କରି ହେଉନଥିଲା। ଆଉ ଆନୁଆଲ୍ ଏକ୍ଜାମ୍ ଯେହେତୁ, ତାକୁ ବି ଧ୍ୟାନ ଦେବାକୁ ପଡ଼ୁଥିଲା ତିତଲିକୁ। ତ ଚାଲନ୍ତୁ, ତା ବାର୍ଥଡେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଦେଖିଥିଲେ ଆଉ ତା ବାର୍ଥଡେରେ ଢେର ସାରା ପିଲାଙ୍କୁ ଦେଖିଥିଲେ, କେତେ ଏନ୍ଜୟ କରିଥିଲେ ଆଉ ଗିଫ୍ଟ ବି ଦେଇଥିଲେ ତାକୁ। ଆଉ ସେଇ ଗିଫ୍ଟ ଗୁଡ଼ା ଆଜି ଅନବକ୍ସିଂ କରିବା। ତ ଚାଲନ୍ତୁ, ମୁଁ ତ ମାନେ ସେଇଦିନ ହିଁ ରାତିରେ ଅନବକ୍ସିଂ କରିଦେଇଥିଲି କି ତୁରନ୍ତ ତିତଲିର ବାର୍ଥଡେ ପରେ ହିଁ ତାର ମାନେ ହେଇଯାଇଥିଲା ତାର ଏକ୍ଜାମ୍ ଷ୍ଟାର୍ଟ। ଆଉ କ'ଣ କି ମାନେ ବ୍ଲଗ୍ ବି ବାକି ଥିଲା, ମୁଁ ଗୋଟେ ପରେ ଗୋଟେ ଦେଉଥିଲି, କିନ୍ତୁ ତାପରେ ଆଉ ଏଡ଼ିଟିଂ କରିହେଲାନି। ତ ଅନବକ୍ସିଂ ଗିଫ୍ଟ ଗୁଡ଼ା କରିଦେଇଥିଲି ସିନା, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି। ଆଉ ଚାଲନ୍ତୁ, ଏଇ କଥାଟା କହିବା ପାଇଁ ଆକ୍ଚୁଆଲି ମୁଁ ତ ଏବେ ତିତଲିର ମାନେ ମାମୁଁ ଘରେ ଅଛି, ମାନେ ଆମ ଘରେ ଅଛି। ତ କିନ୍ତୁ ଭିଡ଼ିଓଟା ଯେଉଁ ଆପଣମାନେ ଦେଖିବେ ଆଗକୁ, ତ ସେ ଭିଡ଼ିଓଟା ବାଙ୍କିର, ମାନେ ମୋ ଶାଶୁ ଘରର। ତ ଚାଲନ୍ତୁ, ଆଜି ଆଉ ବେଶୀ ଗପିବିନି। ହଁ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ମାନେ ଘଣ୍ଟି ବଟନ୍କୁ ନିହାତି କ୍ଲିକ୍ କରିବେ। ଆଉ ତା ପାଖରେ ଥିବା ଯେଉଁ ଅଲ୍ ନୋଟିଫିକେସନ୍କୁ ନିହାତି ଅନ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ଯାଇ ପହଞ୍ଚିବ। ତ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଗିଫ୍ଟ ଅନବକ୍ସିଂ କରିବା। ବଢ଼ିଆ ହେଇଛି, କଷ୍ଟ କରିକି ଲେଖିଛନ୍ତି ଟି, ଏଠି ଟି, ଟି ଫର୍ ତିତଲି, ଲୁସି, ଶୁଭ, ଗେଣ୍ଡୁ, ଆଇସା। ଗିଫ୍ଟଟା ଦେଇଛନ୍ତି। ଏଇଟାକୁ ଆଗେ ଖୋଲିବା, ଦେଖିବା କ'ଣ ହେଉଛି। ଏଇଟା ଏତେ ସୁନ୍ଦର ହେଇଛି ଯେ ମାନେ ଖୋଲିବା ପାଇଁ ଇଚ୍ଛା ହଉନି, କିନ୍ତୁ ଗିଫ୍ଟଟା ଦେଖିବୁ ନା, ତ ସେଥିପାଇଁ ଖୋଲିବାକୁ ପଡ଼ିବ। ମାମା, ଚକୋଲେଟ୍ ଗୁଡ଼ା ଖୋଲ। ଏମିତି ନୁହଁ, ଗୋଟେ। ଓହୋ, କେତେ ସାରା ଅଠା ଲଗେଇଛନ୍ତି। ସେ କହୁଥିଲେ ଯେ ମାନେ ମୋ ନଖ କାଟିଲା ପରେ ମୁଁ ସର୍ଜରୀ ଭିତରେ। ଚାଲ।
ଆଉ ଏମିତି ସବୁ ଚକୋଲେଟ୍।
ଏଇଟା ଦେଖ, ଏଇଟା କ'ଣ ଅଛି? ଲୁସି, ଗେଣ୍ଡୁ, ଶୁଭ, ଆଉ ଗୋଟେ କିଏ?
ଆଉ ଗୋଟେ ହେଲା ଆଇସା।
ଆଇସା। ଆ ନା ଲେଖିବାକୁ ଭୁଲି ଯାଇଛନ୍ତି, ଲାଭ ନା। ଆଉ ୱାଓ! ୱାଓ, ବଢ଼ିଆ ହେଇଛି।
ତିତଲି, ଏଇଟା ତ ଲେଖା ହେଇଛି।
ତିତଲି।
ତିତଲି, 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 ତିତଲି। ଓଲଟା ପଟ ବି ଗୋଟେ ଲେଖା ହେଇଛି।
ବଢ଼ିଆ ହେଇଛି ଗିଫ୍ଟଟା।
ଗିଫ୍ଟଟା ବଢିଆ ହେଇଛି ଆଉ ଚକୋଲେଟ୍।
ଗିଫ୍ଟଟା ବହୁତ ସୁନ୍ଦର ହେଇଛି। ଲୁସି, ଶୁଭ, ଗେଣ୍ଡୁ, ଆଇସା ଆଉ ଲାଭ ନାଁ ଲେଖି ନାହାନ୍ତି, କିନ୍ତୁ ଏଇଟା ଲାଭ ବି ମୋତେ କହିଥିଲେ ମୁଁ ଦେଇଛି ବୋଲି। ତ ସମସ୍ତଙ୍କୁ ମୋ ତରଫରୁ thank you, ବହୁତ ସାରା thank you. Mama, thank you କହିଦେ।
Thank you. ମୋର ଆଜି ବାର୍ଥଡେ।
ହଁ, ଏଇଟା ରଖିଦେ। ଏଇଟା ଦେଖିବା।
ଏଇଟା ମୁଁ ଖୋଲିବି, ଏଇଟା।
ହଁ, ଖୋଲୁ। ଏଇଟା ହେଲା ଗୁଲୁ, ରାକ୍ଷୀ, ଶିଲା, ତାଙ୍କର। ଦେଖିବା ଏଇଟା କ'ଣ ଅଛି।
ଏଇଟା ମୁଁ ଖୋଲିବି।
ହଁ, ଖୋଲୁନୁ, ଖୋଲୁ। ଚକୋଲେଟ୍। ତ ଖୋଲି ପାରୁନ।
ଏଇଟା ଭଲ। ଏଇଟା।
ରହ, ରହ, ମୁଁ ଏଇଟା ଖୋଲିବି।
ନାଇଁ, ବାପା ଡାକୁଛନ୍ତି। ହୁଁ।
ଏବେ ମୁଁ ଖୋଲିବି।
ହଁ, ଖୋଲ, ଖୋଲ, ଖୋଲ।
କପ୍ ନା କଣ ଏଇଟା? କାଚ ଗ୍ଲାସ୍। ଏଇଟା ମୁଁ
ହଁ, ଖୋଲୁନି, ଏପଟେ ଖୋଲ।
ଗିନା।
ଗିନା, ଏଟା ବାଉଲଟା।
ବାଉଲ ହେଲେ କଣ କଣ ସମସ୍ତେ।
ବଢ଼ିଆ ହେଇଛି ନା, ବହୁତ ହି ବଢ଼ିଆ ହେଇଛି।
ପୁରା ଗ୍ଲାସ୍ ଭଳିଆ ହେଇଛି।
ସୁନ୍ଦର ହେଇଛି ବଲଟା। Thank you Gulu ଆଉ ଶିଲା ଆଉ ରାକ୍ଷୀ।
ଏବେ ମାମୁନି ଦିଦିଙ୍କର ଖୋଲିବା।
ହଁ, ଖୋଲ। ଏମିତି ମଝିରେ ଖୋଲିବୁ।
ତ ଏଇଠି ଗୋଟେ ଚକୋଲେଟ୍ ଅଛି। ତ ଦେଖନ୍ତୁ, ମତେ ଏଇ ଚକୋଲେଟ୍ ପସନ୍ଦ।
ଚକୋଲେଟ୍।
ଦେଖନ୍ତୁ, ଗୋଟେ ହୃଦୟଟା ଲାଗିଛି।
ହୃଦୟ ଲାଗିଛି। Happy birthday tag.
ଏବେ ଖୋଲିବା ରେନି ଦିଦି।
ରେନି ଆଉ ସାଇନି।
ଏଇଟା
ରେନି ଆଉ ସାଇନି। ତ ଏଇ ଗିଫ୍ଟଟା ଦେଇଥିଲେ ମାମୁନି। ତ ମାମୁନି, ବହୁତ ବହୁତ ଧନ୍ୟବାଦ। Thank you କହିଦେ ମାମୁନି।
Thank you. ଏବେ ରେନି ଦିଦି, ମୁଁ ଏଇଟା ଖୋଲିବି ହେଲା। ମୁଁ ଖୋଲିବି ଏଇଟା। ଏଇଟା କିଏ ଦେଇଛି କେଜାଣି, ନାଁ ଲେଖିଲେ ସିନା।
ଏଇଟା ନାଇଁ, ଏଇଟା ଖୋଲି ସାରିଲେ ଏବେ ଦେଖିବି। ଏଇଟା ହେଲା ଚକୋଲେଟଟା।
କ୍ୟାଡବରି।
Cadbury chocolate.
ଏଇଟା କିଏ ଦେଇଛି? ରେନି ଦିଦିକୁ ଯୋଉ ସାଇନି ଦିଦି।
Thank you କହିଦେ ରେନି ଦିଦି ଆଉ ସାଇନି ଦିଦି, thank you.
Thank you rainy ଦିଦି ଆଉ ସାଇନି ଦିଦି।
ଖୋଲି ଥାଉ।
ଆୟୋ ଆୟୋ ଆୟୋ, ଏଇଟା ମୁଁ ଖୋଲିବି।
ଏଇଟା ହେଲା ପୂର୍ଣ୍ଣିମା ଦେଇଛନ୍ତି, ପୂର୍ଣ୍ଣିମା ଦେଇ। କଲର।
ଏଇଟା ଗୋଟେ କଲର ମୋ ପାଖରେ ବା ଥିଲା।
ତ ପୂର୍ଣ୍ଣିମା ବହୁତ, ମାନେ ବହୁତ ବଢିଆ ହେଇଛି, ବହୁତ ସାରା କଲର ଅଛି।
Thank you. ଆଉ
Thank you Purnima.
ଆଉ ଏଇ ଦିଟା ହେଲା କ୍ୟାଡବରି ବିସ୍କୁଟ। କିଛି ଦରକାର ନାହିଁ ଏଇଟା ଖାଇବାକୁ ଏବେ। ଏଇଟା ଏବେ ଖୋଲି।
ଏଇଟା ହେଲା
ଲିଜା ଦିଦିକୁ।
ଲିଜା ଆଉ ବିଷ୍ଣୁ।
ବିଷ୍ଣୁ କିଏ?
ତାଙ୍କ ଭାଇ, ତା ଯୋଉ ଛୋଟ ଭାଇ ଲିଜା ଆଉ ବିଷ୍ଣୁ।
ଫାଷ୍ଟ ଚକୋଲେଟ୍ ଆଉ
ଦେ, ମୁଁ କରୁଛି।
ତାପରେ ଖୋଲିଆ। ଏଇଟା ତ କିଛି ବନ୍ଧା ହେଇନି। ଏଇଟା ହେଲା ସିପୁ ଦାଦାଙ୍କ ପାଇଁ। ସିପୁ ଦାଦା ହେଲେ ସେ ବହୁତ ଜଲ୍ଦି ପଳେଇଲେ।
ଗୋଟେ ଫଟୋ ପ୍ରିଣ୍ଟ। ବହୁତ ବଢିଆ ହେଇଛି। ଲିଜା ଆଉ ବିଷ୍ଣୁ, thank you. ହଁ, thank you କହିଦେ ଲିଜା ଦିଦି।
Thank you ଲିଜା ଦିଦି ଆଉ ବିଷ୍ଣୁ ଭାଇ।
ବିଷ୍ଣୁ ଭାଇ।
ଏବେ ସିପୁ ମାମୁଙ୍କର ଖୋଲିଆ।
ଆଉ ଗୋଟେ ଗିଫ୍ଟ ଥିଲା ନା ଏଇଟା?
ଏଇଟା ମୁଁ ଖୋଲିବି ନା?
ହଁ, ସେଟା ଖୋଲ। ଖୋଲିପାରିବ। ଏଇଟା ଦେଇଛନ୍ତି ହେଲା ପାର୍ବତୀ।
ପାର୍ବତୀ।
ପାର୍ବତୀ, ଚିକି, ନିକି, ମିକି। ହେଲା। ଆଉ ତୁ ତ ଖୋଲି ପାରୁନୁ।
ତମକୁ ଦେଇତ ଏଇଠି।
ଏଇଠୁ, ଏଇଠୁ, ଏଇଠୁ ଖୋଲିବୁ।
ତମ ହାତ ଛିଣ୍ଡିଯିବ। ଏବେ ମୁଁ ଆହୁରି ଗୋଟେ କ୍ୟାଡବରି।
ପାର୍ବତୀ ଆଉ ମିକି, ଚିକି, ନିକି, thank you ଏଇ ଗିଫ୍ଟ ପାଇଁ। ତ ସାଙ୍ଗମାନେ, ଆପଣ ବହୁତ ସାରା ଗିଫ୍ଟ ଦେଖିଲେ ଯେମିତି, କିନ୍ତୁ ମୋତେ ସବୁଠୁ ଭଲ ଏଇ ଗିଫ୍ଟଟା ଲାଗିଲା। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ନା? ତ ଏଇଟା ଲୁସି, ଶୁଭ, ଆୟସା ଆଉ ଗେଣ୍ଡୁ ଆଉ ଲାଭ ମିଶିକି ଦେଇଛନ୍ତି ତିତଲିର। ଏଇଟା ମାନେ ତାର ଫଟୋ ସବୁ ଲାଗିଛି, ପ୍ଲସ୍ ଲେଖା ହେଇଛି ତିତଲି ବୋଲି। ତ ବହୁତ ହି ସୁନ୍ଦର ହେଇଛି।
ଆଉ ଗୋଟେ ଦେଖନ୍ତୁ, ଆହୁରି ଦିଟା ଚକୋଲେଟ୍ ସେମ୍ ଟୁ ସେମ୍ ଯୋଉଟା
ତାର ତ ମନ ଖୁସି ଚକୋଲେଟ୍ ପାଇଁ ଆଉ।
ଲାଷ୍ଟ ଏଇଟା ଯୋଉ ଖୋଲିଥିଲୁ, ସେମ୍ ଟୁ ସେମ୍ ପିଙ୍କ ଆଉ ବ୍ଲୁ, ଗ୍ରୀନ୍, ପର୍ପଲ୍।
ତ ଆଜି ବହୁତ ସାରା ଏନ୍ଜୟ କଲୁ ଆଜି। ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଆସିକି ଗିଫ୍ଟ ଖୋଲିବା ପାଇଁ ସେ ପୁରା କୁହନ୍ତୁନି, ଆଉ ରଖିଦେଲାନି ଗିଫ୍ଟ ଗୁଡ଼ା ଖୋଲିବା ପାଇଁ। ତ ଏକ୍ସାଇଟିଂ ବହୁତ। ଆଉ ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ଯେ ମୁଁ କେତେ ଥକି ଯାଇଛି। ତ ଏବେ ରେଷ୍ଟ ନେବା ପାଳି। ତ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆକ୍ଚୁଆଲି ମୋତେ ଲାଗୁଛି ବାର୍ଥଡେ ବ୍ଲଗ୍ଟା ଦୁଇଟା ହିଁ କରିବାକୁ ପଡ଼ିବ, କାହିଁକିନା ବହୁତ ସାରା ବାର୍ଥଡେର ବହୁତ ସେଲିବ୍ରେସନ୍ ଗୋଟେ ଦିନ କରିବାକୁ ପଡ଼ିବ ଆଉ ଗିଫ୍ଟ ଓପନିଂ ଗୋଟେ ଦିନ କରିବାକୁ ପଡ଼ିବ, କାହିଁକିନା ବହୁତ ବଡ଼ ନହେଲେ ହେଇଯିବ। ତ ଚାଲନ୍ତୁ, ଆଜି ଏଇଠି ହିଁ ଏ ଭିଡ଼ିଓଟା ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଇ ମାମା, ବାଇ।
Bye, good night.